ଜିଲ୍ଲା ଅନ୍ତର୍ଗତ ନାଚୁଣୀ ସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ବିଟି ବାର୍ଡ ଇ°ଲିଶ ମିଡିୟମ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ତଥା ସମ୍ପାଦକ ସୁରେଶ କୁମାର ଦାସଙ୍କ ସଂଯୋଜନା ତଥା ନିର୍ଦ୍ଦେଶକ ପ୍ରଦୋଷ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ଡିସିସି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ପ୍ରସନ୍ନ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବେ ବାଲୁଗାଁ କାଲିଜାଇ କଲେଜର ଅଧ୍ୟକ୍ଷ ପ୍ରଫେସର ଗଙ୍ଗାଧର ପ୍ରଧାନ ଛାତ୍ରଛାତ୍ରୀଙ୍କ ସୃଜନଶୀଳତାକୁ ପରିସ୍ଫୁଟନ ପାଇଁ ବଡ଼ଙ୍କର ମାର୍ଗଦର୍ଶନ ଜରୁରୀ ବୋଲି ମତ ରଖିଥିଲେ। ସେହିପରି ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିବା କନକ ନ୍ୟୁଜ୍ର ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ କେଶରୀ ଷଡ଼ଙ୍ଗୀ ଦୃଢ଼ ଇଚ୍ଛାଶକ୍ତି ସହ ଜୀବନକୁ ସକାରାତ୍ମକ ରଖିପାରିଲେ ଛାତ୍ରଛାତ୍ରୀ ନିଶ୍ଚୟ ସଫଳତା ହାସଲ କରିପାରିବେ ବୋଲି ମତ ରଖିବା ସହ ଛାତ୍ରଛାତ୍ରୀଙ୍କୁ ନିରନ୍ତର ଅଧ୍ୟୟନଶୀଳ ସହିତ ସେବା ମନୋବୃତ୍ତି ରଖିପାରିଲେ ସମାଜକୁ ପ୍ରେରଣା ମିଳିବ ବୋଲି ବକ୍ତବ୍ୟ ରଖିଥିଲେ। ଆମନ୍ତ୍ରିତ ଅତିଥି ଭାବେ ଓଡ଼ିଆ ସିନେମା ଓ ସିରିଏଲ ଲୋକପ୍ରିୟ ଅଭିନେତା କଳା ଓ ସଂସ୍କୃତି ଉପରେ ବକ୍ତବ୍ୟ ରଖି କୁନି ଛାତ୍ରଛାତ୍ରୀମାନଙ୍କ ସହ ନାଚି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବୋଲଗଡ଼ ବ୍ଲକର ସୋମପୁର ସ୍ଥିତ ଚତୁର୍ଭୁଜ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ, ରେଡ୍ ସ୍ୱାସ୍ତିକ ଓଡ଼ିଶା ସୋସାଇଟିର ସମ୍ପାଦକ ଦେବାଶିଷ ପଟ୍ଟନାୟକ, ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ନାଚୁଣୀ ସରପଞ୍ଚ ସ୍ୱପ୍ନାଞ୍ଜଳି ପଲାଇଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ କୃତି ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।